ମଇଦାନରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ବିଜେଡି ସରକାରର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଫିକା କରି ସୁଭଦ୍ରା ଯୋଜନାକୁ ଆଗରେ ରଖିବା ପାଇଁ ବଡ଼ ଯୋଜନା କରିଛି ବିଜେପି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ 1 କୋଟିରୁ ଅଧିକ ମହିଳା। ରାଜ୍ୟରେ ଏହି ଯୋଜନା ଏପର୍ଯ୍ୟନ୍ତ ସର୍ବାଧିକ ହିତାଧିକାରୀ ଥିବା ଯୋଜନା ଭାବରେ ପରିଗଣିତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟ ସରକାରଙ୍କର ସବୁଠାରୁ ମହତ୍ତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଆଉ ସେଥିପାଇଁ ପ୍ରସ୍ତୁତି ବ୍ୟାପକ ଭାବରେ ଆରମ୍ଭ ହୋଇଯାଇଛି।
ସୁଭଦ୍ରାକୁ ନେଇ ବିଜେପିର ବଡ଼ ପ୍ଲାନ୍। ମହିଳା ଭୋଟ ନିଜ ସପକ୍ଷରେ ରଖିବାକୁ ରଣନୀତି। ବିଜେଡ଼ିର ମିଶନ ଶକ୍ତିକୁ ମାତ୍ ଦେବାକୁ ସୁଭଦ୍ରା ଟାର୍ଗେଟରେ ରାଜ୍ୟର 1 କୋଟି ମହିଳା। ବିଜେଡ଼ିର ମିଶନ ଶକ୍ତି ଭୋଟ ବ୍ୟାଙ୍କକୁ ଚ୍ୟାଲେଞ୍ଜ ଦେବ ବିଜେପିର ସୁଭଦ୍ରା ଯୋଜନା। ସେଥିପାଇଁ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ ବ୍ୟାପକ କରିବାକୁ ଲାଗି ପଡ଼ିଛି ରାଜ୍ୟ ବିଜେପି। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ 70,000ରୁ ଅଧିକ ମହିଳାଙ୍କୁ ନେଇ ଏକ ସଭା ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ସମ୍ବୋଧନ କରିବେ। ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ଯୋଜନା। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ଆବେଦନ ଫର୍ମ ଯାଞ୍ଚ ପରେ ହିତାଧିକାରୀ ଚୟନ କରାଯିବ। ଆଉ 17 ତାରିଖରେ ସେମାନଙ୍କୁ ପ୍ରଥମ କିସ୍ତି ଯୋଗାଇ ଦିଆଯିବ।
ଏଇଟା ଅତ୍ୟନ୍ତ ଏକ ଯୁଗାନ୍ତକାରୀ ପଦକ୍ଷେପ। କାହିଁ ଓଡ଼ିଶା ପ୍ରଦେଶରେ, ବାସ୍ତବରେ ଅନ୍ୟ କେଉଁ ପ୍ରଦେଶ କଥା ମୁଁ କହୁନି, ଓଡ଼ିଶା ପ୍ରଦେଶରେ ଏତେ ସଂଖ୍ୟକ ହିତାଧିକାରୀଙ୍କୁ ନେଇକି କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ହେଇନଥିଲା। ସବୁଠୁ ଲାର୍ଜେଷ୍ଟ ବେନିଫିସିଆରୀ ଯେଉଁଥିରେ ସୁବିଧା ପାଇବେ, ସେଭଳି ଏକ ଯୋଜନା ଇଏ ହେଇଛି। ତେଣୁକରି ଏଥିରେ ନିଶ୍ଚିତ ଭାବରେ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗୋଟେ ସର୍ବବ୍ୟାପୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେପଟେ ସୁଭଦ୍ରା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଇବା ଏବଂ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମାରାଥନ କାର୍ଯ୍ୟକ୍ରମ। ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ବ୍ଲକ ସ୍ତରରେ ସମସ୍ତ ଅଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶା କର୍ମୀମାନେ ଗାଁ ଗାଁରେ ସଭା କରାଇ ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ କରାଇବେ। ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯିବ। ପ୍ରତି ଅଞ୍ଚଳର ସୁଭଦ୍ରା ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା ସହ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବେ ଚିତ୍ରଣ କରାଯିବ। ଏହି ଯୋଜନାର ଉଦ୍ଦେଶ୍ୟକୁ ସୁଦୂର ପ୍ରସାରୀ କରିବା ନିମନ୍ତେ ଘରେ ଘରେ ସୁଭଦ୍ରା ବିଷୟବସ୍ତୁ ଉପରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ, ରଙ୍ଗୋଲି ଓ ଫଟୋଗ୍ରାଫି ପ୍ରତିଯୋଗିତା ହେବ। ଏହି ଅବସରରେ ନୟାଗଡ଼ରେ ସୁଭଦ୍ରା ରଥକୁ ଗାଁ ଗାଁରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ମହିଳାମାନେ ଘର ଆଗରେ ଝୋଟି ଚିତା ପକାଇବା ସହ କଳସ ଓ ଦୀପ ଜଳାଇ ବନ୍ଦାପନା କରିଛନ୍ତି।
17 ତାରିଖରେ କେମିତି ବ୍ୟାପକ ଗାଁ ଗାଁରୁ, ପ୍ରତି ୱାର୍ଡ଼ରୁ ମହିଳା ଆସିବେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପାଖାପାଖି ଆମର ଯେଉଁ ସୁଭଦ୍ରା ଯୋଜନାର ପ୍ରିପାରେସନ୍ କେମିତି ଚାଲିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି।
ସୁଭଦ୍ରା ଯୋଜନାକୁ ଆମେ କେମିତି ସବୁ ମା ମାନଙ୍କ ପାଖରେ ପହଞ୍ଚି ପାରିବ, ଆମେ ତାର ସବୁ ଆୱାରନେସ୍ କରାଉଛୁ। ପ୍ରତ୍ୟେକ ଗାଁରେ ଆଉ ବ୍ଲକରେ ଆମର ସୁଭଦ୍ରା ରଥ ବୁଲୁଛି। ଆମେ ଏହି ମାଧ୍ୟମରେ ସବୁ କେମିତି କୌଣସି ମହିଳା ବି ବାକି ରହିବେନି, ସେଇଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁ।
ଏହି ଯୋଜନାରେ ଆମର ଜିଲ୍ଲାର 1,75,000ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 3.5 ଲକ୍ଷ ମହିଳାମାନେ, ତାଙ୍କୁ ଅଲରେଡି ଫର୍ମ ଡିଷ୍ଟ୍ରିବ୍ୟୁସନ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଆମେ କରିଦେଇଛୁ। ଫର୍ମ ଡିଜିଟାଇଜେସନ କରିବା ପାଇଁ, ପଞ୍ଜୀକୃତ କରିବା ପାଇଁ ବି କୌଣସି ଫି ଆଦାୟ କରିହେବ ନାହିଁ।
ସୁଭଦ୍ରା ଯୋଜନାରୁ ବିଜେପି ସରକାର ଭରପୁର ମାଇଲେଜ ନେବାକୁ ଚେଷ୍ଟା କରୁଛି। ପ୍ରଥମ ପାଳିରେ ଏହି ଯୋଜନାକୁ ଏଭଳି ଭାବେ ପ୍ରଦର୍ଶିତ କରାଯିବ, ଯେମିତି ପୂର୍ବ ବିଜେଡି ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମ ଫିକା ପଡ଼ିଯିବ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।